ପୃଥିବୀରୁ ଲୋପ ପାଇଯିବ ପୁରୁଷ ଜାତି। ସର୍ଭେରୁ ଜଣାପଡ଼ୁଛି ହ୍ରାସ ପାଉଛି ୱାଇ କ୍ରୋମୋଜୋମ୍। ଆମେ ଅନେକ ସମୟରେ ପଶୁପକ୍ଷୀଙ୍କ ଜାତି ଲୋପ ହେବା କଥା ଶୁଣିଛେ, କିନ୍ତୁ ପୁରୁଷ ଜାତି ଲୋପ ପାଇଯିବା କଥାଟି ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ ହେବାକୁ ଯାଉଛି। ବୈଜ୍ଞାନିକଙ୍କ ଗବେଷଣା ଅନୁସାରେ ପୁରୁଷ ସମେତ ସ୍ତନ୍ୟପ୍ରାଣୀ ଜୀବଙ୍କ ମଧ୍ୟରେ ୱାଇ କ୍ରୋମୋଜୋମ୍ ସମାପ୍ତ ହେବାରେ ଲାଗିଛି, ଯାହାଫଳରେ ଆଉ ଜନ୍ମ ନ ହୋଇପାରନ୍ତି ପୁଅ। ଏବେ ଆଗାମୀ ପିଢ଼ିଙ୍କୁ ନେଇ ଚିନ୍ତିତ ସମଗ୍ର ବିଶ୍ୱ। ତେବେ ଜାଣିବା ପୁଅ ସନ୍ତାନ କିପରି ଜନ୍ମଲାଭ କରିଥାଏ। ଶିଶୁର ବାୟୋଲୋଜିକାଲ ସେକ୍ସ ପୁରୁଷ କ୍ରୋମୋଜୋମ୍ ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ। ପୁରୁଷମାନଙ୍କର XY sex chromosome ଥିବାବେଳେ ମହିଳାମାନଙ୍କର XX sex chromosome ଥାଏ। ଯେତେବେଳେ ପୁରୁଷ କ୍ରୋମୋଜୋମ୍ର ୱାଇ ସେକ୍ସ ସହ ମହିଳାଙ୍କର ଏକ୍ସ ସେକ୍ସ ମିଳନ ହୋଇଥାଏ, ସେତେବେଳେ ପୁଅ ଶିଶୁ ଜନ୍ମ ନେଇଥାଏ ଏବଂ ଯଦି ପୁରୁଷଙ୍କ ଏକ୍ସ ସେକ୍ସ ସହ ମହିଳାଙ୍କର ଏକ୍ସ ସେକ୍ସ ମିଳନ ହୁଏ, ତେବେ ଏଠି ଝିଅ ଶିଶୁ ଜନ୍ମ ନିଏ। ତେବେ ଏଠି ପୁରୁଷ କ୍ରୋମୋଜୋମ୍ରୁ ଏକ୍ସ କିମ୍ବା ୱାଇ ଆସିପାରେ, ମାତ୍ର ମହିଳାଙ୍କଠାରେ ଦୁଇଟି ଯାକ ଏକ୍ସ ଥିବାରୁ ସେ ଯେକୌଣସି ଗୋଟିଏ ଏକ୍ସ ପ୍ରଦାନ କରିଥାଏ। ଅର୍ଥାତ୍ ଉଭୟ ପୁରୁଷ ଏବଂ ମହିଳାଙ୍କ ପାଖେ ତିନୋଟି ଏକ୍ସ କ୍ରୋମୋଜୋମ୍ ଥିବାବେଳେ ପୁରୁଷଙ୍କ ପାଖରେ କେବଳ ଗୋଟିଏ ୱାଇ କ୍ରୋମୋଜୋମ୍ ଥାଏ। ମାତ୍ର ଦେଖାଦେଇଛି ଯେ ଏହି ୱାଇ କ୍ରୋମୋଜୋମ୍ ସଂଖ୍ୟା ହ୍ରାସ ପାଇବାରେ ଲାଗୁଛି, ଯାହା ପୁରୁଷ ଜାତି ଲୋପ ପାଇଯିବାର ମୁଖ୍ୟ କାରଣ। ପୁରୁଷଙ୍କୁ ବଞ୍ଚାଇ ରଖିବା ପାଇଁ ଏକ ନୂତନ ଜିନ୍ ସୃଷ୍ଟି କରିବାକୁ ପଡ଼ିବ ବୋଲି ଅନୁମାନ କରାଯାଉଛି। ମାତ୍ର ୱାଇ କ୍ରୋମୋଜୋମ୍ କମିବା ପଛର କାରଣ ଜଣାପଡ଼ିନାହିଁ, ତାହା ଉପରେ ଏବେ ଗବେଷଣା ଚାଲିଛି।